ଠାକୁର ପୂଜା ବି ସରିଗଲାଣି। ଚାଲ ଦେଖିବା ଧନ ନାଇଟ୍ ଡ୍ୟୁଟି କରିକି ଆସିସାରିଲେଣି, କ'ଣ କରୁଛନ୍ତି। ସକାଳୁ ସକାଳୁ ବ୍ରେକଫାଷ୍ଟ କରୁଛନ୍ତି।
ତମ ପୁଅ ଖାଇଲା ବେଳେ କରିବ।
ଚକୁଳି ଆଉ ମଟର ତରକାରୀ। ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍ତେ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଲକ୍ଷ୍ମୀ, ଲକ୍ଷ୍ମୀ ଓଡ଼ିଆ ବ୍ଲଗରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଚାଲନ୍ତୁ ରୋଷେଇ କରିବା। ଏବେ ଝୁଡ଼ଙ୍ଗ ଆଳୁ ଭାଜିଦେବା। କଢ଼େଇରେ ଅଳ୍ପ ତେଲ ପକାଉଛି, ସୋରିଷ ତେଲ ନେଇଛି, ଗୋଟା ଜିରା,
ପିଆଜ,
ଗୋଟା ଜିରା ନେଇଛି, ହେଇଗଲାଣି। ପିଆଜ ପକାଇଦେବା। ପିଆଜ ଟିକେ ବ୍ରାଉନ୍ କଲର୍ ହେଲା ପରେ କ'ଣ କରିବା, ଏବେ ପିଆଜ ହେଇଗଲାଣି, ଆମେ ଝୁଡ଼ଙ୍ଗ ଆଳୁ ପକାଇଦେବା। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଗୋଲମରିଚ ପାଉଡ଼ର ପକାଇଦେବା, ମିକ୍ସ କରିଦେଇକି। ତାକୁ ଘାଣ୍ଟିଦେବା। ଚାଲନ୍ତୁ ଏବେ ପନିର କରିବା। ପନିର କାଟିକି ରଖିଦେଇଛି। କଢ଼େଇ ଗରମ ହେଲା ପରେ ତେଲ ରିଫାଇନ୍ ତେଲରେ କରିବା। ରିଫାଇନ୍ ତେଲ ଦେଇଦେବା। ଦେଇଦେଇକି ପନିରକି ଟିକିଏ ଅଳ୍ପ ହାଲକା ହାଲକା ଛାଣିଦେବା। ଛାଣିଦେଲା ପରେ ତାକୁ ରାନ୍ଧିବା। ପନିର ପାଇଁ ମସଲା ବି ତିଆରି କରିଦେଲିଣି। ଇଏ ଅଦା, ରସୁଣ ଆଉ ଟମାଟୋ ପେଷ୍ଟ, ଆଉ ଏଠି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ରଖିଛି କାଜୁ ଖଣ୍ଡେ, ଗୋଟେ ଗୁଜୁରାତି ଖଣ୍ଡେ, ଖଣ୍ଡେ ଡାଲଚିନି। ଦେଖନ୍ତୁ, ପାରିବେ ତ ଟିକେ ଜିରା ବି ବାଟି ପାରିବେ। ଗୋଟା ଜିରା ପକାଇ ଦେଇଛି। କଢ଼େଇ ଦେଖନ୍ତୁ ଗରମ ହେଇଗଲା। ରିଫାଇନ୍ ତେଲ ଦେଇଦେବା। ଗରମ ଭଲସେ ଗରମ ହେଲେ ଭଲସେ ତେଲ, ତାପରେ ପନିର ପକାଇବା। ପୁଅ ପାଣି ପୁରଉଛି ବୋଟଲରେ।
Hello friends, how are you? Are you fine? I hope you all are fine.
ଗୋଟେ ଭଜା ଅଲରେଡ଼ି ହେଇଗଲାଣି। ଆଉ ଟିକେ ପୋଡ଼ ପୋଡ଼ିଆ ହେଲେ ଖୋଲିଦେବା। ତେଲ ଗରମ ହେଇଗଲା, ପନିର ପକାଇଦେବା।
ପନିରକି ଛାଣିଦେବା। ଦେଖନ୍ତୁ, ପନିର ଛାଣିକି ଏଟା ରଖିଦେନି। ଏଠି ଜିରା ଆଉ ତେଜପତ୍ର ପକାଇଦେନି, ପିଆଜ ବି ପକାଇଦେବା। ପିଆଜ ପକାଇଦେବା। ଆପଣମାନେ ବି ଚାହିଁଲେ ଗୋଟା ଗରମ ମସଲା ପକାଇ ପାରିବେ, ଗୁଜୁରାତି, ଡାଲଚିନି, ଲବଙ୍ଗ ଆଉ ଗୋଲମରିଚ ବି ପକାଇ ପାରିବେ। କାରଣ ମୁଁ କାଜୁ ଦିହର ଡାଲଚିନି ଆଉ ଗୁଜୁରାତି ବାଟି ଦେଇଛି, ସେଥିପାଇଁ ପକାଉନି। ଆପଣମାନେ ଚାହିଁଲେ ବି ପକାଇ ପାରିବେ। ପିଆଜ ଟିକେ ବ୍ରାଉନ୍ କଲର୍ ହେଲା ପରେ ମସଲାକୁ ଦେଇଦେବା। ପିଆଜ ଟିକେ ହେଇଗଲା ପରେ ଅଦା, ରସୁଣ, ଟମାଟୋ ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ପକାଇଦେବା। ତାକୁ ଭଲସେ ଗୋଳେଇଦେବା। ଲୁଣ ବି ଦେଇଦେବା, ଜଲ୍ଦି ମସଲା ହେଇଯିବ। ମସଲା ହେଇଗଲା ପରେ ଆମେ ତା କାଜୁ ଆଉ ସବୁ ବାଟିକି ରଖିଛନ୍ତି, ତାକୁ ଦେଇଦେବା। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଗୋଲମରିଚ ପାଉଡ଼ର। ଦେଖନ୍ତୁ, ମୋ ପୁଅର ଆଜି ପର୍ଯ୍ୟନ୍ତ କାଇଟ୍ ନିଶା ଛାଡ଼ିନି। କାଇଟ୍ ଉଡ଼େଇବା ପାଇଁ ବାହାରକୁ ଯାଇଥିଲା। ଏତେ ଜୋର ଖରା ହେଉଛି, ତାକୁ ଗୋଡ଼େଇକି ନେଇକି ଆସିନି ଛାତ ଉପରୁ।
ମୋର କାଠିର ପଶିଗଲା କଣ୍ଟା ଆଙ୍ଗୁଳିରେ।
ତା ଆଙ୍ଗୁଳିରେ କଣ୍ଟା ପଶିଗଲା। ଦେଖନ୍ତୁ, ହେଇଗଲାଣି। ତା ଦେହରେ ଧନିଆ ପତ୍ର ପକାଇଦେବା, ଆଉ ଟିକେ କସ୍ତୁରୀ ମେଥି ବି ପକାଇଦେବା। ଅଲରେଡ଼ି ହେଇଗଲା ପନିର। ଯେହେତୁ କିଛି ମସଲା ମୁଁ ପକାଇ ନଥିଲି, ସେଥିପାଇଁ ଟିକେ ପନିର ମସଲା ବି ପକାଇ ଦେଉଛି ଅଳ୍ପ ଉପରେ। ପନିର ହେଇଗଲା। ଏବେ ଗରମ ଗରମ ଖାଇବା କମ୍ପ୍ଲିଟ୍। ସବୁ କାମ ସରିଗଲା ମୋର। ପନିର ତରକାରୀ ହେଇଗଲା, ଭଜା ହେଇଗଲା, ଆଉ ସବୁ ମା ମାନେ ଭାବୁଥିବେ କେଉଁଦିନ ସ୍କୁଲ ଖୋଲିବ, ଆମ ଛୁଆ ସ୍କୁଲ ଯିବ। ମୁଁ କିନ୍ତୁ ମୁଁ ବି ଭାବୁଛି। ଦେଖ, ସବୁ ଖୋଲିକି ଘର ସାରା। 9 ବର୍ଷର ପିଲା, କିନ୍ତୁ ସେ କାମ କରୁଛି ଏମିତି ଛୋଟ ପିଲା ପରିକା। ଚେସ୍, କ୍ୟାରମ୍, ଲୁଡ଼ୋ ସବୁ ଖୋଲିକି ଫିଙ୍ଗିଛି। ସେ କହୁଛି ମୋ ସାଙ୍ଗରେ କିଏ ଖେଳିତେ ଆସୁନାହାନ୍ତି, ସେଥିପାଇଁ ମୁଁ ଏକୁଟିଆ ଖେଳୁଛି। ଦେଖ, ଇଏ ଗୋଟେ ବମ୍ବଟି ରଖିଛି ମୁଁ, ସେ କେତେ ସୁନ୍ଦର ଗ୍ରୋ କରୁଛି। ତାପରେ ପତ୍ର ବି କିଛି କିଛି ମରିଗଲାଣି, ତାକୁ ଖୋଲିଦେବା, କାରଣ ପାଣି ଟିକେ ଦେଇନି, ସେଥିପାଇଁ ଏମିତି ହେଇଛି। ପାଣି ଟିକେ ଦେଇଦେବା, ପାଣି ଟିକେ ଦେଇଦେବା। ପାଣି ଦେଇଦେବି, ପାଣି ଦେଇଦେଇକି କଭର ଦେଇଦେବା। ପୁଅ ଖେଳୁଛି ଦେଖ।
ମୁଁ ଟିମ୍ ଟିମ୍ ଆଟା ଖେଳୁଛି।
କ'ଣ ଟିମ୍ ଟିମ୍ ଆଟାକ୍ ଖେଳୁଛି ସେ। ଏଭ୍ରି ଡେ, ଏଭ୍ରି ମୋମେଣ୍ଟ ସେ ଏଇଭଳିଆ ହିଁ ଖେଳେ। ମାନେ ଛୁଆବେଳୁ ଏକୁଟିଆ ଖେଳେ। ସବୁ ଜିନିଷ ଢାଳିଦେବ, ଢାଳି ଦେଇକି ତାକୁ ଏଇଭଳିଆ ଲାଇନ୍ କରିକି ରଖିଦେବ, ଲାଇନ୍ କରି ରଖିଦେବ। ତାର ମନେ ମନେ କିଛି ନା କିଛି ସେ ଗପୁଥିବ।
Green, white, yellow, blue, orange, pink, red ଆଉ ବ୍ଲାକ୍।
ଦେଖନ୍ତୁ କେମିତି ଖେଳୁଛି ସେ। ବାପା ଉଠିଲେ କହିବ, ଚାଲ ବାପା, ମାର୍କେଟ ଯିବା, ପାନିପୁରୀ ଖାଇମି ବାପା, ପାନିପୁରୀ।
ଇଏ ହେଲି ମୁଁ। ଇଏ ହେଲା କିଙ୍ଗ, ଇଏ ହେଲି ମୁଁ।
ତା ଭିତରେ କିଙ୍ଗ ହେଲା ସେ ଡଟ୍, ଫିର୍ ବି ସିଏ ବି କିଙ୍ଗ। ଦେଖିପାରୁଛନ୍ତି ତ କେମିତି କରିଛି ରୁମ୍ର କଣ୍ଡିସନ? ଚାରିଆଡ଼େ କିଛି ନା କିଛି ପକେଇଛି ସେ।
ଇଏ ହେଲା ମୋ ସେନାପତି।
ତାର ସେନାପତି, queen, king, soldier, Rafale, okay, Rafale. ପୁଅ କହୁଛି ତା ସାଙ୍ଗରେ କେହି ଖେଳୁନାହାନ୍ତି, ଆମେ ବାହାରେ ରହୁଛୁ, କିଏ ବା ଆସିକି କାହା ସାଙ୍ଗରେ ଖେଳିବ? କାହା ସାଙ୍ଗରେ ଖେଳିଲେ ବି କିଏ ରାଗିବ କରିବ, କାହା ଜିନିଷ ଭାଙ୍ଗିଦେବ। ସେଥିପାଇଁ ମୁଁ କାହା ଘରକୁ ଛାଡ଼େନି। ମୋ ଘରେ ଯାହା କରୁଛୁ କର, କିଛି ଯାଏ ଆସେ ନାହିଁ। ତାପରେ ଆଜି ତା ବାପା ନାଇଟ୍ ସିଫ୍ଟ ଯାଇଥିଲେ, ନାଇଟ୍ ସିଫ୍ଟ କରିକି ଆସିଲେ। ଆସିକି ଖାଇକି ବ୍ରେକଫାଷ୍ଟ କରିକି ଶୋଇଛନ୍ତି। ଯେତେବେଳେ ଉଠିବେ ଠିକ୍ ଠିକଣା ନାହିଁ। ଆମେ ଚାରିଜଣ ମା ପୁଅ ଖାଇଦେଲୁ। ଖାଇଦେଲା ପରେ ବସିକି କପଡ଼ା ସବୁ ପଡ଼ିଛି, ତାକୁ ଭାଙ୍ଗିକି ରଖିନି, ତାକୁ ଭାଙ୍ଗିକି ରଖିନି। ଭାତ ଟିକେ ବି କତିରେ ଫେଭିକଲ୍, କେତେ କ'ଣ ଜିନିଷ ସେ ରଖିଥିବ ତା ଗୁସା ହେଇକି କହିବ, ବାଜେ ଜିନିଷ କ'ଣ ପାଇଁ ରଖିଛୁ? ସେ କହିବ, ମୋର ଏଗୁଡ଼ା ସବୁ ଦରକାର। ଆଜିକାଲି ପିଲାଙ୍କୁ କ'ଣ କହିବ? ସେ ମୋର ସବୁ କିଛି ଦରକାର। ଆଉ ରାଗିଲେ କ'ଣ?
ବୁଲିକି ଆସିବା, ଟିକେ ମାଇଣ୍ଡ ଫ୍ରେଶ୍ ରହିବ। ଆଉ ମୋ ଆମ ପ୍ରିୟାଂଶୁ ସାଙ୍ଗରେ ଟିକେ ସେ ଖେଳିବ, ପ୍ରିୟାଂଶୁ ସାଙ୍ଗରେ ଖେଳିବ। ପ୍ରିୟାଂଶୁକୁ ବି ଆମେ ବହୁତ ଦିନ ହେଲା ଦେଖିନୁ। ମନ ହେଲାଣି ଘରକୁ ଯିବା ପାଇଁ, ସେଥିପାଇଁ ଟିକେଟ୍ କରିଛୁ 26 ତାରିଖ ଦିନ ଘରୁ ଗୋ ଟୁ ଓଡ଼ିଶା।
ଭାତ ଏଇଠି ମୋ ଖାଇବା ଆସିଗଲା। ଭାତ ଅଛି, ମଟର ତରକାରୀ ଅଛି, ପନିର ମସଲା, ଭଜା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ।